ଆଜିର ଟପିକ୍ ହେଉଛି ଯୋଗ ବା ମିଶାଣ। ଏହି ଭିଡ଼ିଓ ମାଧ୍ୟମରେ ତୁମେ କ'ଣ ଜାଣିବ? ଯୋଗ ବିଷୟରେ ଜାଣିବ। ହଁ ପିଲେ, ପୂର୍ବରୁ ମଧ୍ୟ ଯୋଗ ପ୍ରକ୍ରିୟାକୁ ନେଇ ଗୋଟିଏ ଭିଡ଼ିଓ ଅପଲୋଡ଼ କରାଯାଇଥିଲା। ସେଥିରେ କ'ଣ ହେଇଥିଲା? କେବଳ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ ବିଷୟରେ ଶିକ୍ଷା ହେଇଥିଲା ନା ନାହିଁ? ଏହି ଭିଡ଼ିଓ ମାଧ୍ୟମରେ ତୁମେ କ'ଣ ଜାଣିବ? ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଏବଂ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦୁଇ ପ୍ରକାର, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଡିଟେଲ୍ସ ତୁମେ ଏହି ଭିଡ଼ିଓ ମାଧ୍ୟମରେ ପାଇପାରିବ। ସେଥିପାଇଁ କ'ଣ କରିବ? ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଧ୍ୟାନରେ ଦେଖିବ। ହେଲେ ଡେରି କାହିଁକି? ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ ପିଲେ, ଆମର ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କ'ଣ ଲେଖା ହେଇଛି? ପ୍ରଥମେ ଆମର କ'ଣ ଅଛି? 5 ମିଶାଣ 4। 5ରେ 4କୁ ଯୋଗ କରାହେଇଛି ନା ନାହିଁ? ଆମେ କ'ଣ କରିବା? ତୁମେ ଏକ ଅଙ୍କ ବିଶିଷ୍ଟ ଭିଡ଼ିଓରେ କ'ଣ ଶିଖିଥିଲ? ଯେତିକି ଅଛି ସେତିକି ଆମେ ଗାର ଟାଣିବା ନା ନାହିଁ? ଦେଖ, ଏଥିରେ ଆମର କେତେ ଅଛି? 5। 5 ପାଇଁ ଆମେ କ'ଣ କରିବା? ପାଞ୍ଚଟି ଗାର ଟାଣିବା ନା ନାହିଁ? ତାହେଲେ ଦେଖ, 1, 2, 3, 4, 5। ଏଥିରେ ଆମର କେତେ ଅଛି? 4। 4 ପାଇଁ ଆମେ କ'ଣ କରିବା? ଚାରୋଟି ଗାର ଟାଣିବା ନା ନାହିଁ? 1, 2, 3, 4। ଏବେ ଏଇ ସବୁ ଗାର ଯାକ କ'ଣ କରିବା? ଗଣିବା। ଦେଖ, 1, 2, 3, 4, 5, 6, 7, 8, 9। କେତେ ଆସିଲା? 9। ଆମେ କ'ଣ କରିବା? ଏଠି 9 ଲେଖିବା। ଠିକ୍ ଅଛି। ସେଇଭଳିଆ ଦେଖ, ଏଥିରେ କେତେ ଅଛି? 6 ମିଶାଣ 8। 6 ପାଇଁ ଆମେ କ'ଣ କରିବା? ଛଅଟି ଗାର ଟାଣିବା। 8 ପାଇଁ ଆଠଟି ଗାର ଟାଣିବା। ଠିକ୍ ଅଛି। ତାହେଲେ ଦେଖ, 6 ପାଇଁ ଆମେ ଛଅଟା ଟାଣିବା। 1, 2, 3, 4, 5, 6। 8 ପାଇଁ ଆଠଟି। 1, 2, 3, 4, 5, 6, 7, 8। ଏବେ କ'ଣ କରିବା? ଏଇ ସବୁ ଯାକ ଗାର ଆମେ ଗଣିବା ନା ନାଇଁ? ଦେଖ, 1, 2, 3, 4, 5, 6, 7, 8, 9, 10, 11, 12, 13, 14। କେତେ ହେଲା? 14 ହେଲା। ଆମେ କ'ଣ କରିବା? 14 ଲେଖିବା। ଠିକ୍ ଅଛି। ଏଇଭଳିଆ ଏଇଟା ଦେଖ, କେତେ କେତେ ଅଛି? 9 ମିଶାଣ 3। ତାହେଲେ ଦେଖ, 9 ପାଇଁ କ'ଣ କରିବା? ନଅଟି ଗାର ଟାଣିବା। 3 ପାଇଁ ତିନୋଟି ଗାର ଟାଣିବା ନା ନାହିଁ? ତାହେଲେ ଦେଖ, 9 ପାଇଁ ନଅଟା ଟାଣିବା। 1, 2, 3, 4, 5, 6, 7, 8, 9। 3 ପାଇଁ ତିନିଟା ଟାଣିବା। 1, 2, 3। ଏବେ ଏଇ ସବୁ ଗାର ଯାକ ମିଶେଇକି ଗଣିବା। ଠିକ୍ ଅଛି। ଦେଖ, 1, 2, 3, 4, 5, 6, 7, 8, 9, 10, 11, 12। କେତେ ହେଲା? 12। ଆମେ ଏଠି 12 ଲେଖିବା। ଏଇଭଳିଆ ଯେତିକି ଅଛି ସେତିକି ଆମେ ଗାର ଟାଣି କ'ଣ କରିବା? ସେ ସମସ୍ତ ଗାର ଯାକ ଗଣିକି ଯେତିକି ଆସିଲା ଆମେ ସେତିକି ଲେଖିଦେବା। ଏଇଭଳିଆ ତୁମେ ସବୁ ଯୋଗ କରିବ। କ'ଣ? ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର। ଦେଖ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ କେମିତି କରିବା? ଏଇଟା ଦେଖ ପିଲା, କ'ଣ ଲେଖା ହେଇଛି? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଯୋଗରେ ଏକ ଅଙ୍କ, ମାନେ ଏଟାକୁ ଯୋଗ କଲେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଆସୁଛି ନା ନାହିଁ? ଏଟାକୁ ଯଦି ଆମେ 4ରେ 5 ମିଶାଇବା, ଯେଉଁଟା ଆସିବ ଏକ ଅଙ୍କ ଆସିବ। ଏଇ ଦୁଇଟାକୁ ମିଶାଇଲେ ବି ଏକ ଅଙ୍କ ଆସିବ। କିନ୍ତୁ ଏଥିରେ କ'ଣ ହେବ? ଏଇ ଦୁଇଟାକୁ ମିଶାଇଲେ ଦୁଇ ଅଙ୍କ ଆସିବ। ଦୁଇ ଅଙ୍କ ଆସିଲେ ଆମେ କେମିତି ଲେଖିବା ସେଇଟା ଏଇଟା କଲାବେଳେ ଶିଖିବା। ଦେଖ ପିଲେ, ଆମେ ବର୍ତ୍ତମାନ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ କରିବା। ଦେଖ, ଏଇଟା କେତେ ଅଛି? 4। ଏଇଟା ହେଉଛି 5। 4 ପାଇଁ ଚାରୋଟି ଗାର ଟାଣିବା। 1, 2, 3, 4। 5 ପାଇଁ ପାଞ୍ଚଟି ଗାର ଟାଣିବା। 1, 2, 3, 4, 5। ଏବେ ସବୁ ଗାର ଗଣିବା। 1, 2, 3, 4, 5, 6, 7, 8, 9। କେତେ ଆସିଲା? 9। ଦେଖ ପିଲେ, ୟାକୁ ମିଶାଇଲା ବେଳେ ଯେତିକି ଆଉଛି ସେଇଟା ଆ ସିଧା ଲେଖିବ। ଠିକ୍ ଅଛି। ଏଇଟା ଆମର 9 ଆସିଲା, ଆମେ ଏଠି 9 ଲେଖିବା। ତୁମେ ଯଦି 9କୁ ଏ ପଟେ ଲେଖିଦେଲ ବା ଏ ପଟେ ଲେଖିଦେଲ, ତାହେଲେ ଭୁଲ ହେଇଯିବ। ଏଇଟା ମିଶେଇଲୁ ମାନେ ତା ସିଧାରେ ତଳକୁ ଲେଖିବାକୁ ପଡ଼ିବ। ଠିକ୍ ଅଛି। ଏଇଟାକୁ ପିଲା କ'ଣ କରନ୍ତି? ଭୁଲ କରିଦିଅନ୍ତି। ଯେଉଁ ସିଧାରେ ଆମେ ମିଶାଉଛୁ ସେ ସିଧାରେ ହିଁ ଲେଖିବାକୁ ପଡ଼ିବ। ଏ ପଟ ସରିଲା। ଏବେ ବାଁ ପଟରେ ଦେଖ, ଏଇଟା କେତେ ଅଛି? 2। 2 ପାଇଁ ଦୁଇଟି ଗାର ଟାଣିଲ। ଏଇଟା କେତେ ଅଛି? 3। 3 ପାଇଁ ତିନୋଟି ଗାର ଟାଣିବା ନା ନାହିଁ? ଏବେ ଏଇ ସବୁ ଗାରକୁ ଗଣିବା। 1, 2, 3, 4, 5।
5 ଆସିଲା। ଏଇ ସିଧାରେ ଆମେ ଏଠି 5 ଲେଖିବା। ଏଇଭଳିଆ ଲେଖିବାକୁ ପଡ଼ିବ। ଠିକ୍ ଅଛି। ଦେଖ, ବର୍ତ୍ତମାନ ଏଇଟା ମଧ୍ୟ କରିବା। ଏଇଟା କେତେ ଅଛି? 6। 6 ପାଇଁ 6ଟା ଗାର ଟାଣିବା। 1, 2, 3, 4, 5, 6। ଏଇଟା କେତେ ଅଛି? 2। 2 ପାଇଁ 2ଟା ଗାର ଟାଣିବା। 1, 2। ଏବେ ସମସ୍ତ ଗାର ଗଣିବା। 1, 2, 3, 4, 5, 6, 7, 8। ଏଠି ଆମେ ଆରି ସିଧାରେ 8 ଲେଖିବା। ଠିକ୍ ଅଛି। ଏବେ ବାଁ ପଟେ ଦେଖ, ଏଠି କେତେ ଅଛି? 4। 1, 2, 3, 4। ଏଇଟା କେତେ ଅଛି? 3। 1, 2, 3। ଏବେ ଏଇ ଗାରକୁ ସବୁ ଗଣିବା। 1, 2, 3, 4, 5, 6, 7। କେତେ ଆସିଲା? 7। ଆରି ତଳେ 7 ଲେଖିବା। ଠିକ୍ ଅଛି। ଦେଖ ପିଲେ, ତୁମେ ଗୋଟେ ନଜର କରୁଥିବ, ଆମେ ଏଇଟା ଲେଖିବାକୁ କ'ଣ ଦୁଇ ଅଙ୍କ ଲେଖା ହେଇଛି, କିନ୍ତୁ ଏଇ ଦୁଇଟାକୁ ଆମେ ମିଶାଇଲେ କ'ଣ ଆସୁଛି? ଏକ ଅଙ୍କ ଆଉଛି। ଦେଖ, ଏଇଟା 6କୁ 2 ମିଶାଇବାରେ କେତେ ଆସିଲା? 8। ସେଟା ବି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। 4କୁ 3କୁ ମିଶାଇବାରେ କେତେ ଆସିଲା? 7। ଏଇଟା ମଧ୍ୟ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ନାଇଁ? ଦେଖ, ଏଇଟା କେମିତି ହେବ? 7 ପାଇଁ 7ଟା ଗାର ଟାଣିବା। 1, 2, 3, 4, 5, 6, 7। 2 ପାଇଁ 2ଟା ଗାର ଟାଣିବା। 1, 2। ଏବେ ଏଇ ସବୁ ଗାର ଗଣିବା। 1, 2, 3, 4, 5, 6, 7, 8, 9। କେତେ ଆସିଲା? 9 ଆସିଲା। ଆରି ତଳେ ଲେଖିବ। ହେଲା। ଏପଟେ ଦେଖ, 5 ଅଛି, ଆମେ 5ଟା ଗାର ଟାଣିବା। 1, 2, 3, 4, 5। 3 ପାଇଁ 3ଟା ଗାର ଟାଣିବା। 1, 2, 3। ଏବେ ଗଣିଲ, 1, 2, 3, 4, 5, 6, 7, 8। ଆରି ତଳେ 8 ଲେଖିବା। ଏଇଭଳିଆ କରିବାକୁ ପଡ଼ିବ। କେତେବେଳେ? ଯଦି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଯୋଗ କଲାବେଳେ ଏକ ଅଙ୍କ ଲେଖା ଯଦି ଆସୁଛି, ଏଇଭଳିଆ କରିବାକୁ ପଡ଼ିବ। କିନ୍ତୁ ଦେଖ, ଏଇଟା ଯେମିତି ଦୁଇ ଅଙ୍କ, ଏଇଟା ବି ସେମିତି ଦୁଇ ଅଙ୍କ। କିନ୍ତୁ ଏଇଟା ଦେଖ, ଏକ ଘରେ ମିଶାଇଲେ କ'ଣ ଆସୁଥିଲା? ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଆସୁଥିଲା। ଏଇଟାକୁ ଆମେ ମିଶାଇଲେ କ'ଣ ହେବ? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆସିବ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଯଦି ଆସିବ, ତାହେଲେ କ'ଣ କରିବା? ଏଇଟା କଲେ ଆମେ ଜାଣିବା ନା ନାହିଁ? ଦେଖ, ଏଠି କେତେ ଅଛି? 4। 4 ପାଇଁ 4ଟା ଗାର ଟାଣିବା। 1, 2, 3, 4। ଏଠି କେତେ ଅଛି? 6। 6 ପାଇଁ 6ଟା ଗାର ଟାଣିବା। 1, 2, 3, 4, 5, 6। ଏବେ ଗଣିଲ ସବୁ କେତେ ହେଲା? 1, 2, 3, 4, 5, 6, 7, 8, 9, 10। ଦେଖ ପିଲେ, କେତେ ଆସିଲା? 10। ଦେଖ, ଏଠି ଯେମିତି ଗୋଟିଏ ଗୋଟିଏ ଆସୁଥିଲା, ଏଠି ଦୁଇଟା ଲେଖେ ଆସୁଛି। ବୁଝିଲ ନା ନାହିଁ? ଏଇଭଳି ଦୁଇଟା ଯଦି ଆସିଲା, ଆମେ କେମିତି ଲେଖିବା? ଦେଖ, ଏଇଟା ଦୁଇଟା ମିଶାଇବାରେ କେତେ ହେଲା? 10। ଏମିତି ଯଦି ଦୁଇ ଅଙ୍କ ଆସିବ, ତାହେଲେ କ'ଣ କରିବ? ମଝିରେ ଗାର କାଟିଦେବ। ଠିକ୍ ଅଛି। ଏମିତି କଲା ପରେ ଡାହାଣ ପଟ ଦେଖ, କେତେ ଅଛି? 0। ଏଇ 0କୁ ଆମେ ଆରି ତଳେ ଲେଖିବା। ଆଉ କେତେ ବଳିଛି? 1। ଏଇ 1କୁ ଏଇ ସଂଖ୍ୟା ଉପରେ ଲେଖିବାକୁ ପଡ଼ିବ। ଠିକ୍ ଅଛି। ତାହେଲେ ଏଇ ସଂଖ୍ୟାକୁ ଆମେ ଏଠି 1 ଲେଖିଦେବା ନା ନାହିଁ? ଏବେ 1 ପାଇଁ ଗୋଟିଏ ଗାର, 2 ପାଇଁ ଦୁଇଟି ଗାର, 7 ପାଇଁ 7ଟି ଗାର ଟାଣିବା। 1, 2, 3, 4, 5, 6, 7। ଏବେ ଗଣିଲା ବେଳେ କ'ଣ କରିବ? ଏଇଟା, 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 ତିନିଟା ଯାକ ସବୁ ମିଶେଇକି ଗଣିବ। ଠିକ୍ ଅଛି। ସେ ତିନିଟାକୁ ମିଶେଇକି ଗଣିଲା ପରେ ଯେତିକି ଆସିବ, ସେଇଟା ଆରି ତଳେ ଲେଖିବାକୁ ପଡ଼ିବ। ଦେଖ, ଗଣିଲ ଦେଖି। 1, 2, 3, 4, 5, 6, 7, 8, 9, 10। କେତେ ଆସିଲା? 10। 10 ଯଦି ଆସିଲା, ଏଠି 0 ଲେଖି ଏଠି 1 ଲେଖିବାକୁ ପଡ଼ିବ। ଠିକ୍ ଅଛି। ଏଇଭଳିଆ ତୁମେ କରିବ। ଦେଖ ପିଲେ, ବର୍ତ୍ତମାନ ଆମେ ଏ ଧାଡ଼ି କରିବା ନା ନାଇଁ? ଏଠି କେତେ ଅଛି କହିଲ? ଏଠି ଅଛି 6। 6 ପାଇଁ 6ଟା ଗାର ଟାଣିବା। 1, 2, 3, 4, 5, 6। ଏଠି କେତେ ଅଛି? 7। 7 ପାଇଁ 7ଟା ଗାର ଟାଣିବା। 1, 2, 3, 4, 5, 6, 7। ଏବେ ଏଇ ସମସ୍ତ ଗାରକୁ ଗଣିବା। 1, 2, 3, 4, 5, 6, 7, 8, 9, 10, 11, 12, 13। କେତେ ହେଲା? 13 ହେଲା। 13 ହେଲେ କ'ଣ? ଏଇଟା ଆମେ ମଝିରେ ଗାର ଗୋଟେ ପକାଇବା। ଡାହାଣ ପଟେ କେତେ ଅଛି? 3। ଏଇ 3କୁ ଆମେ ଏଇଠି ଲେଖିବା।
1କୁ ଏପଟକୁ ନେଇଯିବା। ବୁଝିଲ ନା ନାହିଁ? ଡାହାଣ ପଟ ଯେତିକି ଆଉଛି ତାକୁ ଏଇ ଏକ ଘରେ ଲେଖା ହେଉଛି ଏବଂ ବାଁ ପଟ ଯେଉଁଟା ଅଛି ତାକୁ ଏଇ ଦଶ ଘରେ ଉପରେ ଲେଖା। ବର୍ତ୍ତମାନ ଆମେ କ'ଣ କରିବା? 1 ପାଇଁ ଗୋଟିଏ ଗାର, 4 ପାଇଁ ଚାରୋଟି ଗାର, 8 ପାଇଁ ଆଠଟି ଗାର ଟାଣିବା ନା ନାହିଁ? ଦେଖ, 1 ପାଇଁ ଗୋଟିଏ ଟଣା ହେଲା, 4 ପାଇଁ ଚାରୋଟି, 1, 2, 3, 4। 8 ପାଇଁ ଆଠଟି, 1, 2, 3, 4, 5, 6, 7, 8। ଏବେ ଏଇ ସମସ୍ତ ଗାରକୁ ଗଣିବା। 1, 2, 3, 4, 5, 6, 7, 8, 9, 10, 11, 12, 13। କେତେ ହେଲା? 13। 13 ଯଦି ହେଲା, ଆମେ ଏପଟ 1 ଲେଖି ଆରି ତଳେ 3 ଲେଖିବା। ବୁଝିଲେ ନାହିଁ? ତମେ ଯଦି 1କୁ ଏଇଠି ଲେଖି 3 ଯଦି ଏପଟେ ଲେଖିଦେବ, ସେଇଟା ମଧ୍ୟ ଭୁଲ ହେଇଯିବ। ତାହେଲେ ଆରି ସିଧାରେ 3 ଲେଖାହେବ, ଏପଟକୁ 1 ଲେଖାହେବ। ବର୍ତ୍ତମାନ ଦେଖ, ଏଠି କେତେ ଅଛି? 7। 7 ପାଇଁ ଆମେ କ'ଣ କରିବା? 7ଟି ଗାର ଟାଣିବା। 9 ପାଇଁ 9ଟି ଗାର ଟାଣିବା ନା ନାହିଁ? 7 ପାଇଁ ଦେଖ, 1, 2, 3, 4, 5, 6, 7। 9 ପାଇଁ 9ଟା ଗାର ଟାଣିବା। 1, 2, 3, 4, 5, 6, 7, 8, 9। ଏବେ ସମସ୍ତ ଗାର ଗଣିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। କେତେ ହେଲା? 16 ହେଲା। ମଝିରେ ଗାର ପକେଇକି ଡାହାଣ ପଟେ କେତେ ଅଛି? 6। ଆମେ 6କୁ ଆରି ତଳେ ଲେଖିବା, 1କୁ ଏପଟକୁ ନେଇଯିବା। ଠିକ୍ ଅଛି। ଏବେ 1 ପାଇଁ ଗୋଟିଏ ଗାର, 5 ପାଇଁ ପାଞ୍ଚଟି ଗାର। 1, 2, 3, 4, 5। 8 ଅଛି, 8 ପାଇଁ ଆଠଟି ଗାର। 1, 2, 3, 4, 5, 6, 7, 8। ଏବେ ଏଇ ସମସ୍ତ ଗାରକୁ ଗଣିବା ନା ନାହିଁ? 1, 2, 3, 4, 5, 6, 7, 8, 9, 10, 11, 12, 13, 14। 14 ହେଲେ 1କୁ ଏପଟେ ରଖି ଆରି ତଳେ 4 ଲେଖିବା। ଏଇଭଳିଆ ସବୁ କରିବାକୁ ପଡ଼ିବ। ଦେଖ ପିଲେ, ବର୍ତ୍ତମାନ ଆମେ କ'ଣ କଲେ? ଏକ ଅଙ୍କ କଲେ, ଦୁଇ ଅଙ୍କ ଯେଉଁଟାକି ଯୋଗ କଲାବେଳେ ଏକ ଅଙ୍କ ଲେଖାଯାଉଛି ସେଇଟା କଲେ ଏବଂ ଦୁଇ ଅଙ୍କ ଯେଉଁଟାକି ଯୋଗ କଲାବେଳେ ଦୁଇ ଅଙ୍କ ଲେଖାଯାଉଛି ତାକୁ ମଧ୍ୟ ଶିଖିଲେ। ବର୍ତ୍ତମାନ କ'ଣ କରିବା? ତିନି ଅଙ୍କ, ଚାରି ଅଙ୍କ କେମିତି ଯୋଗ କରିବାକୁ ପଡ଼ିବ ସେଇଟା ମଧ୍ୟ ଶିଖିବା ନା ନାହିଁ? ଦେଖ ପିଲେ, ବର୍ତ୍ତମାନ ଆମେ ତିନି ଅଙ୍କ ଏବଂ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ମଧ୍ୟ ଯୋଗ ଶିଖିବା। ଦେଖ, ପ୍ରଥମେ ଆମେ କ'ଣ କରିବା? ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଯୋଗ କରିବାକୁ ଶିଖିବା। ଏଥିରେ କେତେ ଅଛି? 6। 6 ପାଇଁ 6ଟା ଗାର ଟାଣିବା। 1, 2, 3, 4, 5, 6। 8 ପାଇଁ ଆଠଟି ଗାର। 1, 2, 3, 4, 5, 6, 7, 8। ଏବେ ଏଇ ସମସ୍ତ ଗାର ଗଣିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14। କେତେ ହେଲା? 14 ହେଲା। 14 ହେଲେ କ'ଣ କରିବା? ମଝିରେ ଗାର ଟାଣିବା ଏବଂ ଡାହାଣ ପଟ କେତେ ଅଛି? 4। ଏଇ 4କୁ ଆମେ ଆରି ତଳେ ଲେଖିବା। 1 ବଳିଛି, 1କୁ ଆରି ଉପରକୁ ନେବା। ପିଲେ, ମନେ ରଖିବ, ଏଇଟାକୁ ମିଶାଇଲା ବେଳେ ଯେତିକି ବଳୁଛି ତାକୁ ଆ ଉପରେ ଲେଖା ହେବ, ଏଠୁ ଯେତିକି ବଳିବ ସେଇଟା ଏ ପଟକୁ ଲେଖା ହେବ ନା ନାହିଁ? ବର୍ତ୍ତମାନ ଆମେ କ'ଣ କରିବା? 1 ପାଇଁ ଗୋଟିଏ ଗାର, 5 ପାଇଁ ପାଞ୍ଚଟି ଗାର, 4 ପାଇଁ ଚାରୋଟି ଗାର ଟାଣିବା। ଠିକ୍ ଅଛି। 1 ପାଇଁ ଗୋଟିଏ ଗାର ଟଣା ହେଇଛି, 5 ପାଇଁ ପାଞ୍ଚଟା ଗାର ଟାଣିବା। 1, 2, 3, 4, 5। 4 ପାଇଁ ଚାରୋଟି ଗାର। 1, 2, 3, 4। ବର୍ତ୍ତମାନ ଆମେ ଏଇ ସମସ୍ତ ଗାରକୁ ଗଣିବା। 1, 2, 3, 4, 5, 6, 7, 8, 9, 10। କେତେ ଆସିଲା? 10 ଆସିଲା। ଏବେ ମଝିରେ ଗାର ଗୋଟେ ପକାଇଦେବା। ଡାହାଣ ପଟେ କେତେ ଅଛି? 0। ଏଇ 0କୁ ଆମେ ଏଥିରେ ଲେଖିବା, 1କୁ ଏଇ ଉପରେ ନେଇଦେବା। ଠିକ୍ ଅଛି। ବର୍ତ୍ତମାନ ଦେଖ, 1 ପାଇଁ ଗୋଟିଏ ଗାର, 9 ପାଇଁ 9ଟା ଗାର। 1, 2, 3, 4, 5, 6, 7, 8, 9। 8 ପାଇଁ ଆଠଟି ଗାର। 1, 2, 3, 4, 5, 6, 7, 8। ଏବେ ଏଇ ସମସ୍ତ ଗାର ଗଣିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18। କେତେ ହେଲା? 18। ଏପଟ 1 ଲେଖି ଆରି ତଳେ 8 ଲେଖିବା। ଠିକ୍ ଅଛି? ଏଇଭଳିଆ ତୁମକୁ କରିବାକୁ ପଡ଼ିବ। ଯେତେବେଳେ 3 ଅଙ୍କ ହେଉ କି 4 ଅଙ୍କ ହେଉ, ଯଦି ତୁମକୁ ଯୋଗ କରିବାକୁ ହେଲା, ତାହେଲେ ଏବେ ଆମେ ଯେମିତି କଲେ ସେଭଳିଆ କରିବ। ବର୍ତ୍ତମାନ ଆମେ କ'ଣ କରିବା? ଏହି ପ୍ରଶ୍ନ ମଧ୍ୟ ସମାଧାନ କରିବା ନା ନାହିଁ? ଦେଖ ପିଲେ, ଏଇଗୁଡ଼ିକ ମଧ୍ୟ ଆମେ ସେଇଭଳିଆ କରିବା। ଦେଖ, ଆମର କେତେ ଅଛି? 8। 8 ପାଇଁ 8ଟି ଗାର ଟାଣିବା। 1, 2, 3, 4, 5, 6, 7, 8। ଏଠି କେତେ ଅଛି? 4। 4 ପାଇଁ ଆମେ 4ଟି ଗାର ଟାଣିବା। 1, 2, 3, 4। ଏବେ ଏଇ ସମସ୍ତ ଗାରକୁ ଗଣିବା, କେତେ ହେବ କୁହ? 1, 2, 3, 4, 5, 6, 7, 8, 9, 10, 11, 12। କେତେ ହେଲା? 12। ଆମେ କ'ଣ ଗାର ଟାଣିଲେ? ଡାହାଣ ପଟେ କେତେ ଅଛି? 2। ଏଇ 2କୁ ଆରି ତଳେ ଲେଖିବା, 1କୁ ଏ ଉପରକୁ ନେଇଯିବା। ଠିକ୍ ଅଛି? ବର୍ତ୍ତମାନ ଦେଖ, 1 ପାଇଁ ଗୋଟିଏ ଗାର, 6 ପାଇଁ 6ଟା ଗାର, 3 ପାଇଁ 3ଟା ଗାର ଟାଣିବା। 6 ପାଇଁ ଦେଖ 6ଟା ଟାଣିବା। 1, 2, 3, 4, 5, 6। 3 ପାଇଁ 3ଟା ଗାର। 1, 2, 3। ଏବେ ଏଇ ସମସ୍ତ ଗଣିଲ, କେତେ ହେଲା? 1, 2, 3, 4, 5, 6, 7, 8, 9, 10। କେତେ ହେଲା? 10 ହେଲା। ଏବେ ମଝିରେ ଗାର ଗୋଟେ ଟାଣିଦେବା। ଡାହାଣ ପଟେ କେତେ ଅଛି? 0 ଅଛି। ଏଇ 0କୁ ଆମେ ଆରି ତଳେ ଲେଖିବା, 1କୁ ଆଉ ଉପରକୁ ନେଇଯିବା। ସବୁବେଳେ ପିଲେ ମନେ ରଖିବ, ଯାହା ବଳୁଥିବ ତାର ପରବର୍ତ୍ତୀ ସ୍ଥାନରେ ତାକୁ ରଖିବ। ଠିକ୍ ଅଛି? ବର୍ତ୍ତମାନ କ'ଣ କରିବା ଦେଖ, 1 ପାଇଁ ଗୋଟିଏ ଗାର, 7 ପାଇଁ 7ଟି ଗାର, 5 ପାଇଁ 5ଟି ଗାର ଟାଣିବା। 1 ପାଇଁ ଗୋଟିଏ ଟଣା ହେଇଛି, 7 ପାଇଁ 7ଟି ଟାଣିବା। ଦେଖ, 1, 2, 3, 4, 5, 6, 7। 5 ପାଇଁ 5ଟି ଗାର ଟାଣିବା। 1, 2, 3, 4, 5। ଏବେ ଗଣିଲ, ଏଇଟା କେତେ ହେଲା? 1, 2, 3, 4, 5, 6, 7, 8, 9, 10, 11, 12, 13। କେତେ ହେଲା? 13 ହେଲା। ଏଇଠି ଆମେ 1 ଲେଖି ଆରି ତଳେ 3 ଲେଖିବା। ଏଇଭଳିଆ ସବୁ ଯୋଗ କରିବାକୁ ପଡ଼ିବ। ବର୍ତ୍ତମାନ ଆମେ କ'ଣ କରିବା? ଏଇ 4 ଅଙ୍କ ବିଶିଷ୍ଟ ସଂଖ୍ୟା ଦୁଇଟା ମଧ୍ୟ ଯୋଗ କରିବା। ଯଦି ସେଇଟା ତୁମେ ଧ୍ୟାନ ଦେଖିବ, ତାହେଲେ 1ରୁ 4 ଅଙ୍କ ହେଉ କି ତାଠୁ ଅଧିକ ହେଲେ ବି ଏଇ ପ୍ରୋସିଜରକୁ ଅନୁସାରେ ତୁମକୁ ଯୋଗ କରିବାକୁ ପଡ଼ିବ ନା ନାହିଁ? ଦେଖ ପିଲେ, ଆମର କେତେ ଅଛି? 7 ଅଛି। 7 ପାଇଁ 7ଟି ଗାର ଟାଣିବା। 1, 2, 3, 4, 5, 6, 7। ଏଠି କେତେ ଅଛି? 8। 8 ପାଇଁ 8ଟି ଗାର। 1, 2, 3, 4, 5, 6, 7, 8। ଏବେ ଏଇ ସମସ୍ତ ଗାରକୁ ଗଣିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। କେତେ ହେଲା? 15 ହେଲା। ମଝିରେ ଗାର ଗୋଟେ ପକାଇଦେବା। ଡାହାଣ ପଟେ କେତେ ରହିଲା? 5। ଏଇ 5କୁ ଆମେ ଆରି ତଳେ ଲେଖିବା। ଏଠି କେତେ ବାଁ ପଟ ଅଛି? 1। ଆକୁ ଦଶକ ସ୍ଥାନରେ ଉପରେ ଲେଖିବା। ବର୍ତ୍ତମାନ ଦେଖ, 1 ପାଇଁ ଗୋଟିଏ ଗାର, 6 ପାଇଁ 6ଟା ଗାର। 1, 2, 3, 4, 5, 6। ଏଠି କେତେ ଅଛି? 9। 9 ପାଇଁ 9ଟା ଗାର। 1, 2, 3, 4, 5, 6, 7, 8, 9। ଏବେ ଏଇ ସମସ୍ତ ଗାର ଗଣିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। କେତେ ହେଲା? 16 ହେଲା। ମଝିରେ ଗାରଟେ ପକାଇଦେବା। ଡାହାଣ ପଟେ କେତେ ଅଛି? 6। ଏଇ 6କୁ ଆମେ ଆରି ତଳେ ଲେଖିବା, 1କୁ ଏଇ ଉପରକୁ ନେଇଯିବା। ବର୍ତ୍ତମାନ କ'ଣ କରିବା? 1 ପାଇଁ ଗୋଟିଏ ଗାର, 5 ପାଇଁ 5ଟି ଗାର। 1, 2, 3, 4, 5। 6 ପାଇଁ 6ଟା ଗାର। 1, 2, 3, 4, 5, 6। ଏବେ ସମସ୍ତ ଗାର ଗଣିଲ, କେତେ ହେଲା? 1, 2, 3, 4, 5, 6, 7, 8, 9, 10, 11, 12। କେତେ ହେଲା? 12 ହେଲା। ମଝିରେ ଗାରଟେ ପକାଇଦେଲେ। ଡାହାଣ ପଟେ କେତେ ଅଛି? 2। ଆକୁ ଏଇ ତଳେ ଲେଖିବା, 1କୁ ଏଇ ଉପରକୁ ନେଇଯିବା। ଠିକ୍ ଅଛି। ବର୍ତ୍ତମାନ ଦେଖ, 1 ପାଇଁ ଗୋଟିଏ ଗାର, 4 ପାଇଁ ଚାରିଟା ଗାର, 1, 2, 3, 4। 7 ପାଇଁ ସାତଟି ଗାର, 1, 2, 3, 4, 5, 6, 7। ଏବେ ଏଇ ସମସ୍ତ ଗାର ଗଣିବା। 1, 2, 3, 4, 5, 6, 7, 8, 9, 10, 11, 12। ଏବେ କ'ଣ କରିବା? 12 କରିକି ମଝିରେ ଗାର ପକାଇବା କି ନା? କ'ଣ ପାଇଁ? ଆ ପରଠୁ ଆଉ ସଂଖ୍ୟା ଅଛି କି ନାହିଁ, ସେଥିପାଇଁ ଦୁଇ ଅଙ୍କ ଆଇଲେ ବି ତାକୁ ଆମେ ଏଥିରେ ଲେଖିଦେବା। ହେଲା, 1କୁ ଏ ପଟକୁ ଲେଖିବ, 2କୁ ଆରି ତଳେ ଲେଖିବ। ଏମିତି ସବୁ ଲେଖିବାକୁ ପଡ଼ିବ। ଦେଖ ପିଲେ, ଏଥିରେ କେତେ ଅଛି? 4। ତା ତଳେ କେତେ ଅଛି? 5। 4 ପାଇଁ ଚାରୋଟି ଗାର ଟାଣିବା, 5 ପାଇଁ ପାଞ୍ଚଟି ଗାର ଟାଣିବା। ଦେଖ, 4 ପାଇଁ 1, 2, 3, 4। 5 ପାଇଁ ପାଞ୍ଚଟି ଗାର, 1, 2, 3, 4, 5। ଏବେ ଏଇ ସମସ୍ତ ଗାର ଗଣିବା, ଦେଖିବା କେତେ ହେବ। 1, 2, 3, 4, 5, 6, 7, 8, 9। କେତେ ଆସିଲା? 9। ଦେଖ, ଏଇଟା ଗୋଟିଏ ଅଙ୍କ ନା ଦୁଇ ଅଙ୍କ? ଗୋଟିଏ ଅଙ୍କ। ଗୋଟିଏ ଅଙ୍କ ହେଲେ ସିଧା ଲେଖିବାକୁ ପଡ଼ିବ ନା ନାହିଁ? ତାହେଲେ ଏଇ 9କୁ ଆମେ ଏଥିରେ ଲେଖିଦେବା। ମନେକର ଏପଟ କ'ଣ ଗୋଟେ ସଂଖ୍ୟା ଆସିଥାନ୍ତା, ତାହେଲେ ଆମେ ଗାର ଟାଣିକି ଡାହାଣ ପଟ ସଂଖ୍ୟାକୁ ଲେଖିଥାନ୍ତେ, ଏଇ ବାଁ ପଟଟାକୁ ଆଉ ଉପରକୁ ନେଇଥାନ୍ତେ। ଯେହେତୁ ଏଇଟା ଗୋଟିଏ ଅଙ୍କ ଆସିଛି, ସେଥିପାଇଁ ଆମେ ସିଧା ଲେଖିଦେବା। 6 ପାଇଁ ଆମେ କ'ଣ କରିବା? ଛଅଟି ଗାର ଟାଣିବା, 1, 2, 3, 4, 5, 6। 7 ପାଇଁ ସାତଟି ଗାର, 1, 2, 3, 4, 5, 6, 7। ଏବେ ସମସ୍ତ ଗାର ଗଣିବା। 1, 2, 3, 4, 5, 6, 7, 8, 9, 10, 11, 12, 13। କେତେ ହେଲା? 13 ହେଲା। ଦେଖ ପିଲେ, ଏଥିରେ ଗୋଟିଏ ଅଙ୍କ ଆସିଥିଲା, ଏଥିରେ କ'ଣ ଦୁଇ ଅଙ୍କ ଆସିଲା। ଦୁଇ ଅଙ୍କ ଆସିଲେ ଏପଟେ ସଂଖ୍ୟା ଅଛି, ସେଥିପାଇଁ ଆମେ କ'ଣ କରିବା? ଆକୁ ମଝିରେ ଗାର ଟାଣିଦେବା। ଏବେ ଡାହାଣ ପଟେ କେତେ ଅଛି? 3। ଏଇ 3କୁ ଆରି ତଳେ ଲେଖିବା, 1କୁ ଆ ଉପରକୁ ନେଇଯିବା। ଏବେ କ'ଣ କରିବା? 1 ପାଇଁ ଗୋଟିଏ ଗାର, 5 ପାଇଁ ପାଞ୍ଚଟି ଗାର, 3 ପାଇଁ ତିନୋଟି ଗାର ନା ନାହିଁ? ତାହେଲେ ଦେଖ, 1 ପାଇଁ ଗୋଟିଏ ଗାର, 5 ପାଇଁ ପାଞ୍ଚଟି ଗାର, 1, 2, 3, 4, 5। 3 ପାଇଁ ତିନୋଟି ଗାର, 1, 2, 3। ଏବେ ଏଇ ସମସ୍ତ ଗାରକୁ ଗଣିବା। 1, 2, 3, 4, 5, 6, 7, 8, 9। କେତେ ହେଲା? 9 ହେଲା। ଦେଖ, ଏଇଟା ମଧ୍ୟ ଗୋଟିଏ ଅଙ୍କ ଆସିଲା, ସେଇଥିପାଇଁ ଆମେ ଯାହା ଆସିଲା ତାହାକୁ ତାରି ତଳେ ଲେଖିଦେବା ନା ନାହିଁ? ବର୍ତ୍ତମାନ କ'ଣ କରିବା? 9 ପାଇଁ ନଅଟା ଗାର, 4 ପାଇଁ ଚାରୋଟି ଗାର। 9 ପାଇଁ ନଅଟା ଟାଣିବା, 1, 2, 3, 4, 5, 6, 7, 8, 9। 4 ପାଇଁ ଚାରୋଟି ଗାର, 1, 2, 3, 4। ବର୍ତ୍ତମାନ କ'ଣ କରିବା? ଏଇ ସମସ୍ତ ଗାରକୁ ଗଣିବା। 1, 2, 3, 4, 5, 6, 7, 8, 9, 10, 11, 12, 13। ତାପରେ ଆଉ କିଛି ନାହିଁ, ସେଥିପାଇଁ ଯେତିକି ଆସିଲା ଆମେ ସେତିକି ଲେଖିବା। କେତେ ଆସିଲା? 13। 13 ହେଲେ 1କୁ ବାହାର ପଟ ଲେଖିବ, ତାପରେ 3କୁ ଆରି ତଳେ ଲେଖିବ। ଏଇଭଳିଆ କରିବାକୁ ପଡ଼ିବ। ଦେଖ ପିଲେ, ଏଇ ଭିଡ଼ିଓରେ ତୁମେ 1 ଅଙ୍କରୁ 4 ଅଙ୍କ ବିଶିଷ୍ଟ ସଂଖ୍ୟା ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଯୋଗ ଶିଖିଲ। ଏଇଭଳିଆ 5 ଅଙ୍କ ହେଉ, 6 ଅଙ୍କ ହେଉ, ଯେତେ ବଡ଼ ହେଲେ ବି ମଧ୍ୟ ଏଥିରେ ତୁମେ ଯେମିତି ଶିଖିଲ ସେଇଭଳିଆ ହିଁ ତୁମକୁ ଯୋଗ କରିବାକୁ ପଡ଼ିବ। କଥାଟା କ'ଣ? ତୁମ ଟିକେ ବାର ବାର ପ୍ରାକ୍ଟିସ୍ କରିବାକୁ ପଡ଼ିବ। ନିଜ ଖାତାରେ ତୁମେ ଯେତେବେଳେ ବାରମ୍ବାର ଅଭ୍ୟାସ କରିବ, ତେବେ ଯେତେ ବଡ଼ ଯୋଗ ଆସିଲେ ମଧ୍ୟ ତୁମେ ସହଜରେ କରିପାରିବ।